ଆଜି ମୁଁ ବନେଇବି ମୁଢ଼ି ମଟନ୍। ସେଥିପାଇଁ ସାମଗ୍ରୀ ନେଇଛି 750 ମଟନ୍, କଟା ପିଆଜ 300 ଗ୍ରାମ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ଗୋଟେ କିଛି କାଟିକି ନେଇଛି ଛୋଟ ଛୋଟ କରି, ଜିରା ପାଉଡ଼ର ନେଇଛି, ମଟନ୍ ପାଉଡ଼ର ଦେଇ ନେଇଛି, ଧନିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ଦହି ଆପଣମାନେ ଚାହିଁଲେ ପକାଇବେ, ମୁଁ ଲେମ୍ବୁ ଫାଳେ ନେଇଛି, ଗୋଟା ଗରମ ମସଲା ନେଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି। ଚିନି କଷିବାକୁ 1.5 ଚାମଚ ନେଇଛି, ହଳଦୀ ପାଉଡ଼ର ନେଇଛି, ଲୁଣ ପାଉଡ଼ର ନେଇଛି, କାଶ୍ମୀରୀ ମିରିଚ ନେଇଛି, ଲଙ୍କା ପାଉଡ଼ର ନେଇଛି। ଆଳୁ 300 ଗ୍ରାମ କାଟିକି ନେଇଛି, ଚୋପା ଛଡ଼େଇକିରି ଗଡ଼ ଗଡ଼ କରି କାଟି ଦେଇଛି। ପତଞ୍ଜଳି ସୋରିଷ ତେଲ ନେଇଛି। ଆଗ ମଟନରେ ମସଲାଟା ଗୋଳେଇ ଦେବା। ହଳଦୀ ଚାମଚ ନେଲି, ହଳଦୀ ପାଉଡ଼ର ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ନେଲି, ଲଙ୍କା ପାଉଡ଼ର ହାଫ୍ ଚାମଚରୁ ଟିକେ କମ୍ ନେଲି, କାଶ୍ମୀରୀ ମିର୍ଚି ହାଫ୍ରୁ କମ୍ ବି ନେଉଛି ଟିକେ, ଧନିଆ ପାଉଡ଼ର ଅଧେ ପକେଇଲି, ଅଧେ କଷିବାକୁ ରଖିବି, ଜିରା ପାଉଡ଼ର ଅଧେ ପକେଇଲି, ଅଧେ କଷିବାକୁ ରଖିଲି, ଚିକେନ ମଟନ୍ ପାଉଡ଼ର ଅଧେ ରଖିଲି, ଅଧେ କଷିବାକୁ ରଖିଲି, ଅଧେ ପକେଇଲି, ଅଦା ରସୁଣ ପେଷ୍ଟ ପକେଇଲି 2 ଚାମଚ, କଟା ହେଇଥିବା ପିଆଜ ପକେଇଲି, ତେଲ ଟିକେ ଦେବା। ଦେଖନ୍ତୁ, ଲେମ୍ବୁ ଫାଳେ ମୁଁ ନେଇଛି, ସେଥିରେ ଚିପୁଡ଼ିଆ। ଆପଣମାନେ ଚାହିଁଲେ ଲେମ୍ବୁ ପକେଇବେ କିମ୍ବା ଦହି ପକେଇ ପାରିବେ। ଦେଖନ୍ତୁ, ତାକୁ ଏମିତି ଆମେ ସବୁ ଗୋଳେଇକିରି ରଖିବା। 15 ମିନିଟ୍ ଖଣ୍ଡେ ଆକୁ ଘୋଡ଼େଇକିରି ରଖିବା। ଆକୁ ଗୋଳେଇ ଦେବା, ସବୁତକ ମସଲା ଆଧିରେ ମିଶିଲା ଭଳିଆ ସବୁତକ ଆମେ ଗୋଳେଇ ଦେବା। ଦେଖନ୍ତୁ, ସବୁତକ ଆମର ଗୋଳେଇ ହେଇଗଲା। ଏବେ ଆମେ 15 ମିନିଟ୍ ୟାକୁ ଘୋଡ଼େଇ ଦେବା। ଏବେ ଗ୍ୟାସ୍ ଅନ୍ କଲି। ଏବେ ଆମେ କରେଇ ବସେଇବା। କରେଇଟା ଗରମ ହେବାକୁ ଦେବା। ଏବେ ଆମେ ତେଲ ନେବା, ଆଳୁ ତକ ଭାଜିବା। ଦେଖନ୍ତୁ, ତେଲ ତକ ଗରମ ହେଇଗଲା। ଆଳୁ ତକ ଆମେ ଲୁଣ ଟିକେ ପକାଇବା ଆଳୁ ଦିହରେ ହାଫ୍ ଚାମଚି, ହଳଦୀ ଟିକେ ପକାଇବା, କାଶ୍ମୀରୀ ମିରିଚ ଟିକେ ପକାଇଲେ ଆଳୁଟା ଟିକେ ଭଲ ଭାବରେ ଭାଜି ରହିବ। ତାକୁ ଆମେ ଗୋଳେଇବାକୁ ଦେବା। ଏଇ ତେଲରେ ମାଂସ ତକ କଷିବା। ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆଳୁ ତକ ଆମର ପୁରା 10 ମିନିଟରେ ପ୍ରାୟ ଭାଜି ହେଇଗଲା। ଦେଖନ୍ତୁ, ଆଳୁ ଗୋଟେ ପାତ୍ରକୁ କାଢ଼ିଦେବା। ଚିନି ତକ ପକାଇବା। ଗୋଟେ ଚାମଚ ଚିନି ନେଇଛି, ଡାଲଚିନି ଆଉ ଲବଙ୍ଗ ନେଇଛି ଅଳ୍ପ, କାରଣ ଗୁଣ୍ଡ ଦିଆହେବ ଗରମ ମସଲା। ଚିନି ତକ ଲାଲ ହେଇଗଲା। ଏବେ ପିଆଜ ପକାଇବା। ପିଆଜ ତକ କଷିବାକୁ ଦେବା, ପୁରା ବ୍ରାଉନ୍ କଲର୍ ହେବାକୁ ଦେବା। ଦେଖନ୍ତୁ, ଇଏ ଟିକେ ବାଦାମୀ କଲର୍ ହେବାକୁ ଦେବା ପିଆଜ ତକ। ଦେଖନ୍ତୁ, ଯୋଡ଼େ ତେଜପତ୍ର ପକାଇବା। ତେଜପତ୍ରର ବଢ଼ିଆ ଗୋଟେ ବାସ୍ନା ଥାଏ। କଟା ହେଇଥିବା ଟମାଟୋ ତକ ପକାଇବା। ତାକୁ କିଛି ନର୍ମାଲ ହେବାକୁ ଟିକେ ଦେବା ଟମାଟୋଟା। ପୁରା ଆମର ନର୍ମାଲ ହେଇଗଲା ଟମାଟୋ, ପିଆଜ। ଏବେ ଅଦା ରସୁଣ ପେଷ୍ଟ ପକାଇବା। ତାକୁ କଷିବାକୁ ଦେବା କିଛି ସମୟ। ଦେଖନ୍ତୁ।
ପ୍ରାୟ କଷି ହେଇ ଆସିଗଲାଣି, ନର୍ମାଲ ହେଇଗଲାଣି ପିଆଜ ସବୁ ମସଲା। ଏବେ ଆମେ କାଶ୍ମୀରୀ ମିର୍ଚ ଅଳ୍ପ ପକାଇବା, କାରଣ ଅଳ୍ପ ପକାଇବା ସେଇଟା ଟେଷ୍ଟ, ଖାଲି କଲର୍ ହେବାକୁ ହେବ। ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇବା, ସେଥିରେ ପଡ଼ିଛି କଞ୍ଚା ମାଂସରେ ପଡ଼ିଛି। ଜିରା ପାଉଡ଼ର ପକାଇବା, ଧନିଆ ପାଉଡ଼ର ପକାଇବା, ଚିକେନ ପାଉଡ଼ର ପକାଇବା। ଆଉ ଅଧେ ରଖିବା କଷିବା ପାଇଁ ଲାଷ୍ଟକୁ। ଏବେ ଆମେ ସବୁତକ ଆକୁ ମିକ୍ସ କରିବାକୁ ଦେବା। କିନ୍ତୁ ମସଲା ପୁରା କଷି ହେଇଗଲା। ଏବେ ଆମେ ମାଂସ ତକ ପକାଇବା, ଘୋଡ଼େଇକି ରଖିଛୁ। ମାଂସ ତକ ସବୁ ଏମିତି ପକାଇବା। ମାଂସ ତକ ପାଣି ମରିଲା ପର୍ଯ୍ୟନ୍ତ ତାକୁ ଏମିତି କଷୁଥିବା। ଦେଖନ୍ତୁ, ଆକୁ ପାଣି ବାହାରିବ ଏମିତି। ଆକୁ ମସଲା ତକ ପୁରା ସବୁ ଗୋଳେଇ ଦେଲି ମଟନରେ। ଏବେ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଥାଳି ଆମେ କାଢ଼ିବା ଆଳୁଟା। ମାଂସଟାକୁ ଟିକେ ତଳ ଉପର ନ କଲେ ତଳୁ ଲାଗିଯିବ। ଏମିତି ପାଣି ମରିଲା ପର୍ଯ୍ୟନ୍ତ ମାଂସର ଖାଲି କଷୁଥିବା ଏପଟ ସେପଟ କରିକିରି। ବଢ଼ିଆ ବାସ୍ନା ହେଉଛି। ଆର ଗୋଟେ ଟେଷ୍ଟ, ମୁଢ଼ି ମାଂସର ଗୋଟେ ବଢ଼ିଆ ଟେଷ୍ଟ। ଏବେ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ, ଆହୁରି 10 ମିନିଟ୍ ତାକୁ ରଖିବା। ଦେଖନ୍ତୁ, ମାଂସ ପ୍ରାୟ ହେଇ ଆସିଲାଣି, ତଳୁ ଲାଗି ଆସିବ ନ ଲାଗିଲେ, ନ ତାକୁ ଏପଟ ସେପଟ ନ କଲେ। ଏବେ ଆମେ ଆଳୁ ପକାଇବା। ମାଂସ ପ୍ରାୟ ହେଇଗଲାଣି। ଭଜା ହେଇଥିବା ଆଳୁ ତକ ପକାଇବା। ତାକୁ ଆମେ କଷିବାକୁ ଦେବା। ଏମିତି ସବୁତକ ଗୋଳେଇ ଦେବା। ତାକୁ ଏମିତି 10 ମିନିଟ୍ ଘୋଡ଼େଇବାକୁ ଦେବା। ଆମେ ଥାଳିଆ କାଢ଼ିବା। ବଢ଼ିଆ ବଢ଼ିଆ ବାସ୍ନା ଅଛି। ଏଠି ତଳୁ ଲାଗିଯିବ ତାକୁ ନ ଖୋଲିଲେ। ଏଥର ଆମେ ଗରମ ପାଣି ଟିକେ ଦେବା, ନହେଲେ ମସଲା ତକ ଲାଗିଯିବ। ଅଳ୍ପ ଅଳ୍ପ କି ଗରମ ପାଣି ଦେବା। ବଢ଼ିଆ ଟେଷ୍ଟ ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଆଉ 10 ମିନିଟ୍ ୟାକୁ ଘୋଡ଼େଇ ଦେବା। ଏଥର ଆମେ କାଢ଼ିବା। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ହେଉଛି। ମାଂସ ପୁରା ହେଇ ଆସିଲାଣି। ଏବେ ଆମେ ପାଣି ଯୋଗାଡ଼ିବା। ଗରମ ପାଣି ଆପଣମାନେ ଢାଳିବେ, ଗରମ ପାଣିଟା ଭଲ। କଞ୍ଚା ପାଣି ଦେଲେ ଜମାରୁ ମାଂସ ଆଉ ସିଝିବନି। ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ମଟନ୍ ମସଲା ଆଉ ଟିକେ ରଖିଥିଲି, ପକେଇଲି। କଟା ପିଆଜ ରଖିଥିଲି, ପକେଇଲି। ତାକୁ ଟିକେ ପିଆଜଟା ଟିକେ ଫୁଟିବାକୁ ଦେବା, ନର୍ମାଲ ହେବ। ଆର ଗୋଟେ ଟେଷ୍ଟ ଅଲଗା। ତାକୁ ଫୁଟେଇବାକୁ ଦେବା ଟିକେ କିଛି ସମୟ, 5 ମିନିଟ୍ ଫୁଟିବ। ଏବେ ଆମେ ଗରମ ମସଲା ପକେଇବା। ଗୋଟା ଗୁଜୁରାତି ରଖିଛି, ତାକୁ ଟିକେ ଛେଚିକି ପକେଇବି। ଦେଖନ୍ତୁ, ଫୁଟିଗଲା ଆମର। ଏବେ ଗରମ ମସଲା ହେଇଗଲା, ପକେଇଦେଲି। ଏବେ ଆମେ ମଟନ୍ ଝୋଳ ପରଫେକ୍ଟ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ିବା। ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ଅଛି। ଦେଖନ୍ତୁ, ମୁଢ଼ି ମଟନ୍ ଆମର ହେଇଗଲା। ଏବେ ଆମେ ମୁଢ଼ିରେ ମଟନ୍ ଝୋଳ ଢାଳିବେ, ଟେଷ୍ଟ କଲେ ବଢ଼ିଆ ଲାଗିବ। ବହୁତ ଟେଷ୍ଟ କଲେ ଇଏ ଟେଷ୍ଟ, ମୁଢ଼ି ମଟନ୍ ଫେମସ୍। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ମଟନ୍। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ।